ହ୍ୟାଲୋ ଭାଇ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମିତି ଭଲ ଥାନ୍ତୁ। ତ କାଲି ତ ଯେମିତି ଭିଡ଼ିଓ ଦେଖିଥିଲେ, ତ ପୋଖରୀ କାମ ଚାଲିଥିଲା, ଗଣ୍ଡ କାମ ଚାଲିଥିଲା। ତ ଗଣ୍ଡ କାମ ଏବେ ଯେମିତି ଷ୍ଟାର୍ଟ ହେଇଯାଇଛି। କାଲି ତ ବର୍ଷା ହେଲା, ଅଧା ଥିଲା। ତ ଏବେ ଆହୁରି କାମ ଆମେ ଗଲେ ଦେଖିବୁ। ଏବେ ତ ଆମେ ମାର୍କେଟ ଆସିଛୁ, ଆମ ସ୍କୁଟିରେ ଆସିଛୁ। ଦେଖନ୍ତୁ, ମାର୍କେଟ ଏବେ ଯାଉଛୁ ଏବେ। ତ ଏକା ଏକା ନିଜେ ନିଜେ ଭିଡ଼ିଓ ବନେଇବାକୁ ପଡ଼ୁଛି, ଆଉ ତ କେହି ସାଙ୍ଗରେ ଆସିବେନି ସବୁବେଳେ। ତ ଚାଲନ୍ତୁ ଯିବା ମାର୍କେଟ। ଆଜି ଘରେ କିଛି ଭେଜ୍ ବିରୀୟାନି ହେବାର ଅଛି। ତ ଭେଜ୍ ବିରୀୟାନି ପାଇଁ ସବୁ ସାମାନ ପତ୍ର ନେବାକୁ ଯାଉଛି ବଜାରକୁ। ତ ଚାଲନ୍ତୁ, ଏ ଭିଡ଼ିଓଟା ବସି ପଡ଼ୁଛୁ ରୂପକ ଭାଇ ଦୋକାନରେ। ତ ଆଜି ସାଧା ବିରୀୟାନିଟା ହେବ, ସେଥିପାଇଁ ସାମାନ ଯିବା ଆମର। ତ ରୂପକ ଭାଇକୁ ମାଗିବା। ଆମର ନିରଦା ଏଠି ଦବା ନେବା କରୁଛନ୍ତି। ଭାଇ ଆସ, ଦିଅ ଟିକେ। ହଁ, ଦିଅ ଟିକେ, ସାଧା ବିରୀୟାନି ପାଇଁ ଟିକେ ମସଲା ଦିଅ। ପୋଖରୀ କାମ ଆମର ଯେମିତି ଗଣ୍ଡଟା ତିଆରି ହେଉଛି, ଗଲେ ଆମେ ଦେଖେଇବା। ସେଇଠୁ ବଜାର ମସଲା ଏବେ ଖରା ହେଇଥିଲା ଆମର, ଏଇନେ ଏବେ ଖରା ହେଇଥିଲା, ଏବେ ଦେଖିପାରୁଥିବେ ଯେମିତି।
ମାର୍କେଟରୁ ଏବେ ଆମେ ସାମାନ ସବୁ ଧରିକି ଆସୁଛୁ, ଧନିଆ, ତାପରେ ସବୁ ଆସୁଛୁ ଧରିକି, ଧନିଆ ମସଲା ମସଲି ଯାହା କୁହାହେଇଥିଲା ଧରିକି ଆସୁଛୁ। ଏଠି କାମ ଯେମିତି ଚାଲିଛି, ଆମର ସାଧା ବିରୀୟାନିଟା ହେବ। ଏବେ ଚାହା ବସିଛି, ଚାହା କିଛି ସମୟ ପରେ ପିଇବା। ତ ସାଧା ବିରୀୟାନି ହେଲେ ଆମେ ଦେଖିବା ଏଇଥିରେ ପ୍ରୋସେସିଂ ଆପଣ ତ ଆମେ ଯିବା ଟିକେ। ଯେଉଁ ପୋଖରୀ କାମ ଚାଲିଥିଲା ଅଧା ଥିଲା ଆଜି, କାଲି ବର୍ଷା ହେଇଥିଲା, ଆଜି ପୁଣି ଖରା ହେଇଥିଲା, ଫେର ଯେମିତି ବର୍ଷା ଆସିଲାଣି। ତ ଚାଲନ୍ତୁ ଦେଖିବା।
କାମ ସାରିକି ଏବେ ଆସିଛୁ ଏଠି ପୋଖରୀ ତୁଠକୁ। ତ ଦେଖିପାରୁଥିବେ, କାମ ଯେମିତି କାଲି ପେଣ୍ଡିଂ ଥିଲା, କାଲି କାମ ଯାହା ହେଇଥିଲା, ଆଉ ବାକି କାମ ଏବେ ଗଣ୍ଡ କାମ ହେଉଛି, ଆଉ ସେପଟେ ଯେମିତି ପାହାଚ କାମ ହେଉଛି। ଆଉ ଏପଟ ପାହାଚଟା ତ କମ୍ପ୍ଲିଟ୍ ହେବାକୁ ଆସିଲାଣି, ସେପଟେ ଏଇ ପାହାଚଟା କମ୍ପ୍ଲିଟ୍ ହେବ। ଆଉ ଏଇଠି ମେଟେରିଆଲ୍ ସବୁ ଗଦିଆ ହେଉଛି। ଆଉ ମୁଁ ଏ ଖାତା ପେନ୍ କ'ଣ ପାଇଁ ଧରିଛି, କାହିଁକିନା ଏବେ ଗଣେଶ ପୂଜା ଆମର ପାଖେଇ ଯାଉଛି। ତ ଗଣେଶ ପୂଜାର ବି ଭିଡ଼ିଓ ସବୁ ପଡ଼ିବ, ଆପଣମାନେ ଦେଖିବେ ନିଶ୍ଚିନ୍ତ। ଗଣେଶ ପୂଜା ପାଖେଇ ଯାଉଛି, ସେଥିପାଇଁ ଆମର କଲେକ୍ସନ୍ ଏବେ ଷ୍ଟାର୍ଟ କରିଦେବା। ତ ଚାଲନ୍ତୁ ତ୍ରିନାଥ ମନ୍ଦିରରେ ବସିବା, ବସିକି ସବୁ ଲେଖା ଲେଖି କରିବା, ମାନେ ନମ୍ବର ବାଡ଼େଇବା। ନମ୍ବର ବାଡ଼େଇ ସାରିଲେ ତାପରେ ଆମର ଯେମିତି ଚାନ୍ଦା କଲେକ୍ସନ୍।
ଯାଇକି ଏବେ ଆସିଲୁ। ତ ମେଘ ପାଗ ବି ସେମିତି ଅଛି, କାମ ବି ଚାଲିଛି। ଆଉ ଆମର ଯେମିତି ଦେଖିପାରୁଥିବେ, ଆମର ଯେମିତି ପ୍ରୋସେସିଂରେ ଥିଲା, ଯେମିତିକି ମୁଁ କହିଥିଲି ଆପଣଙ୍କୁ। ତ ଏଇଟା ଦେଖନ୍ତୁ, ପିଆଜ ଆମର ଭଜା ହେଇକି ଥୁଆ ହେଇଛି। ଆଉ ସବୁ ବିରୀୟାନି ଏବେ ମାନେ ସାଧା ବିରୀୟାନି ହେବ, ସବୁ ମ୍ୟାରିନେଟ୍ କରାହେଇକି ରଖା ହେଇଥିଲା। ପ୍ରେସର୍ କୁକର୍ ବସିଛି। ଆଉ ରାଇସ୍ ତ ଏବେ ରେଡ଼ି, ବିରୀୟାନି ରାଇସ୍ଟା କିଛି ସମୟ ପରେ। ଏବେ ଆମର ଯେମିତି ବିରୀୟାନି ଏବେ ପ୍ରୋସେସିଂରେ ଅଛି, ଚାଲିବ। ତ ଚାଲନ୍ତୁ ଦେଖିବା ବିରୀୟାନି ପ୍ରୋସେସିଂଟା କେମିତି। ତ ହେଇଗଲା, ଆମେ ଖାଇବା। ଆଉ ଖାଇକି ତାପରେ ଯିବା ଦେଖିବା ଆଉ ପୋଖରୀ କାମ କେତେ କ'ଣ ଗଲାଣି। ଗଣେଶ ପୂଜା ପାଇଁ ଫେରେ ଚାନ୍ଦା ଦିଆହେଉଛି। ଆପଣ ଚାନ୍ଦା ଦେବେ କି ନାହିଁ କହିଲେ? ଜଲ୍ଦି ଜଲ୍ଦି ଚାନ୍ଦା ପଠାନ୍ତୁ, ନହେଲେ ଗଣେଶ ପୂଜାଟା ହେବ କେମିତି କହିଲେ?
ଘରେ ତିଆରି କରା।
ଏଇଟା ଭେଜ୍ ବିରୀୟାନି। ଦେଖିବା ଭେଜ୍ ବିରୀୟାନି କେମିତି ବନାଉଛନ୍ତି ଆମ ଭଉଣୀ।
ପନିରଟା ଘରେ ତିଆରି ହେଇଥିଲା।
ପନିର ବି କ'ଣ ଘରେ ବନେଇଛନ୍ତି କହୁଛନ୍ତି, ହୋମ୍ ମେଡ଼୍ ପନିର। କ୍ଷୀର ତ ଆମର ସବୁବେଳେ ଆସୁଛି, ଯେମିତିକି କ୍ଷୀର ଆସୁଛି, ସେଇଥିରେ ପନିରଟା ବନିଆ ହେଇଛି। ଆଉ ଦେଖିବା, ଆଉ କିଛି ତ କିଣିବାକୁ ପଡ଼ୁନି, ମାନେ ପନିର କ୍ଷୀର ଆସିଥିଲା, କ୍ଷୀରରୁ ତାକୁ ରଖିକି, କାଲି କ୍ଷୀରଟା ରଖିକି ସେଥିରୁ ପନିର ବନେଇ ସେ ଦେଇଛନ୍ତି ଆମ ଝିଅ। ତ ପନିରଟା ବନିଆ ହେଇଛି। ଆଉ ବିରୀୟାନିଟା ହେଲେ ଦେଖିବା ଆଉ ଆଗକୁ। ଆଉ ଯଦି ଆପଣମାନେ ଏ ଭିଡ଼ିଓଟା ଦେଖନ୍ତୁ, ଯଦି ଭଲ ଲାଗିଲା ମଝିରେ ମଝିରେ ଲାଇକ୍ଟେ ବି ବାଡ଼େଇ ଦିଅନ୍ତୁ। ଆମର ତ ଏବେ ଯେମିତି ମସଲାଟା ହେଉଥିଲା, ମସଲା ଏବେ ଆମର ଏବେ ରେଡ଼ି ହେଇଯାଇଛି। ତ ଦେଖିବା ତ ମସଲା ଏବେ ରେଡ଼ି ହେଇଯାଇଛି। ତ ଦମ୍ ଦିଆହବ ଏବେ। ଚାଉଳ ରାଇସ୍ ପଡ଼ିଛି, କିଛି ହେବ। ଆଉ ତାପରେ ଏଇଟା ଦମ୍, ତାପରେ ମସଲା ପଡ଼ିବ, ତାପରେ ପୁଣି ଥରେ ରାଇସ୍ ପଡ଼ିବ, ପୁଣି ପିଆଜ ପଡ଼ିବ। ଏମିତି ହେଇକି ଲେୟର ବାଇ ହେଇକି ଦମ୍ ଦିଆହବ। ଆଉ ମା ଝିଅ ଲାଗି ପଡ଼ିଛନ୍ତି ବେଷ୍ଟ ରୋଷେଇରେ। ଆଉ ଗୋଟେ ଘିଅ ଆସିଲା, ପାଇଲାନି ତ।
ରହୁଛି ସେଥିରେ କିନେ ଗୋଟେ ଚାମଚଟେ ଥିଲା, ପୁରା ଅଧା ପକା।
ମୋତେ ଯେମିତି ବିରୀୟାନିଟା ଯେମିତି ଲେୟର ଦିଆହେଉଥିଲା, ଏବେ ରେଡ଼ି ହେଇଯିବ। ଆଉ କିଛି ସମୟ ପରେ ଏଥିରେ ବସିବ, ଯାହାହେଲେ 30-40 ମିନିଟ୍ ବସିବ। ବସିଗଲେ ହେଇଗଲେ ସାଧା ବିରୀୟାନିଟା, ତାପରେ ଖାଇବା। ଆଉ ଗାଧେଇବା ଦେଇକି ପୁରା ସକାଳୁ ଲାଗିଛନ୍ତି ଏଇ ପ୍ରୋଗ୍ରାମରେ। ତ ଦେଖିବା ବିରୀୟାନିଟା କେମିତି ଟେଷ୍ଟ ଆସୁଛି, ମୁଁ ଖାଇକି ଆପଣଙ୍କୁ ଜଣେଇବି। ଆଉ କି ବିରୀୟାନି ହେଇଥିଲା, ବିରୀୟାନି ଏବେ ରେଡ଼ି ହେଇଯାଇଛି।
ଲାଗିଛି ଭଲ।
ବିରୀୟାନି ରେଡ଼ି ହେଇକି ଏଠି ବର୍ତ୍ତମାନ ମୋ ପାଇଁ ବଢ଼ା ହେଇଛି ସାଧା ବିରୀୟାନି। କଚୁମ୍ବର ବି ଅଛି। ଆମ ଝିଅ ଖାଉଛନ୍ତି, କିଛି ପଚାରିବା ବିରୀୟାନି କେମିତି ହେଇଛି।
ବଢ଼ିଆ ହେଇଛି।
ଭଲ ହେଇଛି ତ ନିଜେ ରୋଷେଇ କରୁଛନ୍ତି, କହୁଛନ୍ତି। ଦେଖିବା, ଆମେ ଖାଇଲେ ଜଣାପଡ଼ିବ ବିରୀୟାନି କ'ଣ ହେଇଛି।
କୋଉଠି ଏମିତି ଭେଜ ବିରୀୟାନି ଖାଇ ନଥିଲି।
ବିରୀୟାନି, ତା ସହିତ ସାଲାଡ଼, କଚୁମ୍ବର। ତ ଚାଲନ୍ତୁ ଖାଇବା, ଖାଇକି ଆମେ କିଛି ସମୟ ପରେ ଦେଖାହେଉଛି ଆଉ କ'ଣ କେମିତି ବିରୀୟାନି ଟେଷ୍ଟ ଅଛି ଜଣାପଡ଼ିବ।
ରୋଡ଼ ଆଡ଼େ ବସିଛି ଏବେ, ଆସିଲି ଜଷ୍ଟ। ପବନ ଟିକେ ହେଉଛି, ପବନ ଟିକେ ନେବା ରୋଡ଼ରୁ। ଦେଖନ୍ତୁ ନେଚରଟା କେମିତି ଦେଖାଯାଉଛି, ପୁରା ବିଲ ଗହିର ପୁରା ହରା ହରା, ପୁରା ଫସଲ ହେଇଛି ସବୁ, ଧାନ ଚାଷ ତ ଆମର ଯେମିତି ଇଆଡ଼େ। ତ ଏଇଠିକିନା ଏ ଶଙ୍ଖରେ ଯେମିତି ପାଣି ଯାଉଛି, ଏଠି ଆମର ମାଛ ସବୁବେଳେ ଜାଲ ପଡ଼ୁଥାଏ। ଏପାଳି ପଡ଼ିନି, ପାଣି ଟିକେ କମ୍ ଅଛି ତ ଜାଲ ପଡ଼ିନି। ତ ଏଠି ବସିବା, ଆଉ ଟିକେ ସମୟ ପରେ ଯିବା, ଅନ୍ଧାର ମୁହଁ ଅନ୍ଧାର ହେଲେ, କାହିଁକିନା ସକାଳେ ଯେଉଁ ବିରିୟାନୀଟା ହେଇଥିଲା ତ ଖାଇଲେ ତ ବଢ଼ିଆ ଲାଗିଲା ବିରିୟାନୀଟା, ହୋମ୍ ରେସିପି ବଢ଼ିଆ ହେଇଥିଲା। ଆଉ ପୋଖରୀ କାମ ଯେମିତି ଦେଖିଲେ ଗଣ୍ଡ କାମ ଚାଲିଥିଲା, ସେ ସବୁ ଏବେ କମ୍ପ୍ଲିଟ୍ ହେଇଗଲାଣି। ଆଉ ଦିନଟା ଲାଗିବ, କାଲି ଦିନଟା ଲାଗିବ। ଆଉ ସେପଟେ 5ଟା ହେଉଛି। ଚାଲନ୍ତୁ ରଖିବା ଭିଡ଼ିଓକୁ, ଆଜିର ଭିଡ଼ିଓକୁ। ଆପଣମାନେ ଯଦି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ଟା କରିଦେବେ। ଚାଲନ୍ତୁ, ଆମେ ଦେଖା ହେବା ଆପଣଙ୍କ ସହିତ ପରବର୍ତ୍ତୀ ଭିଡ଼ିଓରେ। ରହୁଛି, ବାଏ ବାଏ।